ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆମ୍ ତୁଲି ଯିମି ଏଛେନ୍। ଆର୍ କେତେ ଆମ୍ ହେଇଛେ ଆମ ବାରିଆଡ଼େ ଦେଖମୁ। ଆର୍ ଏଡ଼େ ଏଡ଼େ ଆମ୍ ହେଇଛେ, ଆମୁଲ ଚାଷମା ଦେଖା ଦେଖବ କେ ଆମ୍।
ତ ଫ୍ରେଣ୍ଡସ୍, ଚାଲୁନ୍ ଆମର ଗଛର ଆମ୍ ତୁଲି, ଆମେ ଏଛେନ୍ ଆମ୍ବ ତୁଲିବାକୁ ଯିମୁ, ଆମର ଗଛର ଆମ୍ବ। ତ ଦେଖୁନ୍, ମୋର୍ ପୁଅ ଚନ୍ଦନ ଡାଲା ଧରିକି ଯାଉଛି ଆମ୍ବ ତୁଲବା ସେ ବି।
ମୁଇଁ ମେରହାଟେ କାହିଁ ଗଲା ଯେ ଧରସି ଆମ୍ ତୁଲମା।
ମେରା ଖୋଜୁଛନ୍ ଆମ୍ବ ତୁଲି। ତ ଫ୍ରେଣ୍ଡସ୍, ଆମେ ଏତେ ସାରା ଆମ୍ବ ତୁଲଲୁନ। ଆଉ ସବୁ ଚନ୍ଦନ ତୁଲିକିରି ପଲେଇଛେ ଘରକେ।
ତ ଦେଖୁନ୍, ଏଟା ଆମ୍ବ କେନ୍ତା ପେଞ୍ଜା ପେଞ୍ଜା ଆମ୍ବ ଫଲିଛେ।
8ଟା 10ଟା ଲେଖେ ବି ହେଇଛେ ଆର୍ ଗୁଟେ ଗୁଟେ କେଣାରେ। ଆଉ ଆମ୍ବ ତୁଲମା ଅଛନ୍ ଡାଲିଏ।
ଆମେ ଅଲରେଡ଼ି ଆଚାର ବି ବନେଇ ସାରିଲୁନ ଆଉ ଆମ୍ବୁଲ ବି ବନେଇ ସାରିଲୁନ। ଆଉ ଆମର ତ ଦୁଇଟା ଗଛ ଅଛି ଆଉ ବହୁତଟେ ଆମ୍ବ ଆସିছে। ତ ଦେଖୁନ୍, ଏବେ ତୋଲୁଛନ୍। ଆମ୍ବ ନିଛା ହଉଛେ ଆଉ ଏଇଟା ଆମେ ମିଠା ଆଚାର ବନାମୁ ଆଉ ଖଟା ଆମ୍ବୁଲ ବନାମୁ। ତ ଏଇଟା ଆମେ ଏଖନ ଆମ୍ବ ନିଛୁଛୁ ଆଉ ଆମ୍ବ ଏଇଟା ମିଠା ଆଚାର ହେବା ଆଉ ଏଇଟା ଆମ୍ବୁଲ ବି ହେବା, ଖଟା ଆମ୍ବୁଲ। ଗାଁରେ ଭୁଗି ଆମ୍ବ ଅଛି ଆଉ ଗାମଲାରେ ଏଇଟା ଗୋଟେ ଗାମଲା ଆମ୍ବ ଅଛି। ତ ଏଠି ଆମେ ନିଛି ସାରିଲୁନ। ତ ଝିଅ ସାଙ୍ଗେ ଆମେ ଦୁଇ ଜଣ ମିଶିକି ନିଛୁଛୁ। ଇନୁ ସାରିବା। ତ ଦେଖୁନ୍, ଏଇଟା ମୁଇଁ ସପିଂ କରି ଆସିଛେଁ ଆଉ ଇନୁ ଏଇଟା ମଙ୍ଗଳସୂତ୍ର। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସପିଂ କରି ଆସିଛେଁ ଆଉ ଏଇଟା ଚୁଡ଼ି ବାଛିଛେଁ ଆଉ ଏଇଟା ମଙ୍ଗଳସୂତ୍ର ଆଉ ଏଇଟା ୟୁପିନ୍ଟେ ପକେଟଟେ। କ୍ଲେଚର ବି। ଆଉ ସେ ପତା ବାଲା ଟିକଲି ନେ ଛୋଟ ଟାଇପର ଆଇସି, ଲମ୍ବାଟା ସେଟା।
ଭଲ ଲାଗୁଛି।
ହୁଁ।
ଏ ଭନି, ଏ ଭନି, କାନ୍ଦିକିରି ଆସ ଭିତରକେ।
ଭିତରକେ କାଁ?
ମାର।
ପଇସା।
400।